Jagannath, welcome to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଖୁସିରେ ଅଛି। ଆଜି ଆମ ଘରକୁ କୁଣିଆ ଆସିବାର ଅଛି ଆଉ ଆଜି କୁଣିଆ ଆସିବାର ଅଛି, ପୁଣି ବି ଆଜି ଲାଷ୍ଟ ବୁଧେଇ ଓଷା ବୋଲେ ସେଥିପାଇଁ ଆମେ ସମସ୍ତେ ତିନି ଘର ମିଶିକି ଆମେ ଫିଷ୍ଟ କରୁଛୁ ଏକାଥରକେ, ବୁଟ ଆଳୁ ତରକାରୀ ଆଉ ପରଟା। ସେଥିପାଇଁକା ସବୁତକ ଭାର ମୋରି ମୁଣ୍ଡରେ, କାରଣ ଖୁଡ଼ି ଘର ଘର ଝାଡ଼ୁଛନ୍ତି, ସେ ଖୁଡ଼ିଙ୍କର କାମ ଅଛି। ସେଥିପାଇଁ ମୁଁ ଏଠି ତରକାରୀ ପତ୍ର ମୋର ଆରମ୍ଭ କରିସାରିଲିଣି। ଆଉ ଚାଲନ୍ତୁ ଦେଖିବା କୁଣିଆ କିଏ ଆସିଛନ୍ତି। ଆଜି ହେଉଛି ମୋ ସ୍ୱାମୀଙ୍କର ଜନ୍ମଦିନ, ସେଥିପାଇଁ ଏଗେନ୍ ହାପି ବାର୍ଥଡେ।
ଖାଲି 100 ଜନ୍ମଦିନ ହଉଥାଉ।
100 ଥର କ'ଣ କି, କାଲି ରାତିରେ ହେଇଥିଲା ବାସିଆ, ଆଜି ସଜ। ଆଉ ଆମ ଘରକୁ ଆଇଛନ୍ତି ଗୋଟେ କୁଣିଆ, ଟିକି କୁଣିଆଟେ ଆଇଛନ୍ତି। ତା ମାମାର ଆଜି ଭୋଜି ଅଛି, ସେତିକି ତା ମାମା ବାଛୁରୀକି ଏଠି ଛାଡ଼ି ଦେଇକି, ସେ ବାଛୁରୀକି ଏଠି ଛାଡ଼ି ଦେଇକି ସେ ଯିବ ଏକୁଟିଆ ଭୋଜି ଖାଇବାକୁ, କାରଣ ତା ମାମାର ପାଟିଟା ଭାରି ସୁଆଦିଆ। ଆମ ଝୁଅର ପାଟିଟା
ଚୁଙ୍ଗୁଡ଼ି ଖାଇବ।
କିଏ କିରେ ମାମୁନୁ? ଧନ ଆଜି ଖାଇବେ ଚୁଙ୍ଗୁଡ଼ି, ମାମା ସେଠି ଖାଇବ ଛାଧା ଛାଧା ଛାଧା। ବର୍ତ୍ତମାନ କଣ୍ଢେଇ ହେରିକା ଆସି ଯାଇଛନ୍ତି। ସେ କିଏ କିରେ? ଏଟା ଜମା ବଢୁନି ଲୋ, ଏଟା ଜମା ବଢୁନି, ଇଞ୍ଚେ ଇଞ୍ଚେ ଜମା ବଢୁନି, ଜମା ବଢୁନି। ଆମ ଝିଅ ଆସୁ ଆସୁକା ଆଗ ଖାଇଲେ ବରା। ମା, ବରା ଦେଖି, ଏଇଟା ହେଉଛି ବରା, ଖାଇଦିଅ। ସବୁବେଳେ ଖାଲି ମାମୁଁ ଘରେ ଯିବି, ମାମୁଁ ଘରେ ଯିବି। ଏଇଠି ମାମୁଁ ପାଖରେ ବଇଛନ୍ତି, କିନ୍ତୁ ମାମୁଁକୁ ଭୟ, କିଛି ହୁଁ କିଛି ହୁଁ କିଛି କହିବେନି। ଏଠି ଚୁପକିନା ବସିକି ଠିଆ ହେଉଛି ତଳକୁ ମୁହଁ ପୋତିକି। ମାମୁଁକୁ ବି ଅନେଇବାର ନାହିଁ। ମାମୁଁକୁ ଟିକେ ଅନେଇଦେଲା। ଦେଖିଲ ମାମୁଁ, ମାମୁଁ ଦେଖିଲ, ମାମୁଁ ଦେଖିଲ, ମାମୁଁ ଦୁ ଦୁ। ମତେ କହିଲେ ଚାଲ ଯିବା, ମତେ ଗଣେଶ ବୁଲେଇ, ମୁଁ ତାଙ୍କୁ ଗଣେଶ ବୁଲିବାକୁ ନେଇକି ଯିବି। ତାହେଲେ ମାମା ଖାଇବ ପଖାଳ ଭାତ ଚୁଙ୍ଗୁଡ଼ି। ଚାଲ ଖାଇଦବା, ଖାଇଦବା, ଚାଲ ଖାଇବା, ଚାଲ ଆସ। ପଖାଳ ଭାତ ନା, ପଖାଳ ଭାତ ଚୁଙ୍ଗୁଡ଼ି।
ଦୁଇଶହ ନୁହଁ କି? ଏଇଆ ତାକୁ।
କଣ ହେଇଛି? ସିଏ କହିବ ନା ହେଇଛି। ଆଉ ସେ ହେ ଏଇ ଏଠି ଯଦି ଖସି ପଡ଼ିବ କଣ ହବ କହିଲା ଆଗ? ହେଇଛି ସାର୍ଟଟା ଓ ସେଇ ଯୋଉ ବାବାଜୀ ମାନେ ସବୁ ଏମିତି ଫାଳିକିଆ ଯେମିତି ପକାନ୍ତି, ମୋ ବାପା ଏମିତି ଅଷ୍ଟପ୍ରହରୀରେ ପକାନ୍ତି ଫାଳିକିଆ, ସେଇଭଳିଆ ଭାବରେ ସେ ସାର୍ଟଟା ହେଇଛି। ଖାଇଦିଅ କେକ୍ ହେଇଯାଇଛି। ଆରେ ଆଲୋ ମାଲୋ, ବରା ହାତ ଉଷୁନା ହାତ ହେଇଥିଲେ। ହୁଁ। ହଁ ଝିଅ, ଏଇ ଅନିଲା, ଏଇଠି ମାମୁଁକୁ ଟିକେ ନେଇକି ଦେଇଦିଅ। ମାମୁଁକୁ, ମାମୁଁର ହାପି ବାର୍ଥଡେ, ମାମୁଁକୁ ନେଇକି ଟିକେ ଦେଇଦିଅ। ନିଅ, ଏଇଟା ମାମୁଁକୁ ଦିଅ। ହାତ ଛାଡ଼, ଛାଡ଼, ନିଅ, ଛାଡ଼, ଏଇଟା ଛାଡ଼, ଏଇଟା ଛାଡ଼, ନିଅ। ଚାଲ ମାମୁଁକୁ ଦବ, ଚାଲ ଠିଆ ହଉ। ବୋଲ ସାଥୀ ହାତୀ ବୋଲରେ ଖିଲାପ ନାହିଁ। ଚାଲ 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 ଚାଲ, ମାମୁଁ ପାଟିକି ଦେଇଦିଅ। ମାମୁଁ ଆଙ୍କୁ, ମାମୁଁ ଆଙ୍କୁ, ମାମୁଁ ହାପି ବାର୍ଥଡେ କହିଦିଅ। ମୁଁ ହାପି ବାର୍ଥଡେ କହିଦିଅ। ଆଲୋ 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 ଆଲୋ, ଏଇ ଭାଇକି ଦେଖେଇକି ନିଜେ ନେଇକି ପାଟିରେ ପୁରେଇ ସାରିଲେ। ମାମୁଁକୁ ଦେଇଦିଅ ସେତକ, ମାମୁଁକୁ ଦେଇଦିଅ, ମାମୁଁକୁ ଦେଇଦିଅ, ମାମୁଁକୁ ଦେଇଦିଅ। ହଁ ବା, ମାମୁଁ ଖାଇବେ ଦିଅ, ମାମୁଁ ଖାଇବେ ଦିଅ। ମାମୁଁର ପଖାଳ ପଡ଼ିଯାଇଛି, ମାମୁଁ ଖାଇବ କୋଉଠିଆ? ନା, ତମେ ଖାଇଦିଅ। ଆରେ ପକେଇଦିଅ, ଆରେ ପକେଇଦିଅ, ଆରେ ଆରେ। ମାମା ପାଟିକି ଦେଇଦିଅ, ମାମା ପାଟିକି, ମାମାକୁ, ମାମାକୁ। ହଁ, ହାପି ବାର୍ଥଡେ ଟୁ you ମାମାକୁ କହିଦେ। ହାତ ସହକାର ପୁରେଇ। ଆଉ ଏଠି ଆମର ହେଉଛି ସାଧାରେ ସୁଜି ଉପମା। ଝୁଆ ଆମର ଲିପଷ୍ଟିକ୍ ଭାବିକି କଳାକୁ ଓଠରେ ଡାଣି ମାନେ ଏମିତି କଳାକୁ।
ओ भाई, मारो मुझे, मारो।
ନା ନା ନା, ଆମ ଘରେ ଲିପଷ୍ଟିକ୍ ନାହିଁ ନା, ସେଥିପାଇଁ କଳାକୁ ଓଠରେ ଲଗେଇ। ଦେଖିବୁ, ଏଇ ଦେଖିବୁ। ହଁ ଦେଖା। ନାଇଁ, ମୋର ଲଗେଇବା ଦରକାର ନାହିଁ। ହଁ ଲଗା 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 ଲଗା। ଚାଲ ମାମୁଁ ପାଖକୁ ଚାଲ, ମାମୁଁ ପାଖକୁ ଚାଲ, ମାମୁଁ ପାଖକୁ। ଏଇଠି ତମ ଭାଣିଜି ପାଇଁ ତମେ ଆଣିଦଉନ ଟିକେ ଲିପଷ୍ଟିକ୍। ଅନାବା, କଳାକୁ କେମିତି ଓଠରେ ଲଗେଇ ହେଇଛି। ମତେ କହୁଛି ଦେଖିବୁ, ଆଉ ଟିକେ ଲଗେଇଦବୁ।
ଚି ଲୋ ଚି ଚି, ଗି ଏଟା ଗି।
କଳା ନଥିବାରୁ ଆମ ଝିଅ ଲିପଷ୍ଟିକ୍ ନଥିବାରୁ ଆମ ଝିଅ କଳା ଲଗେଇଲେ ଓଠରେ। ଓଠଟା ଦେଖି ଏମିତି ଏମିତି ପାଉଚ ଏମିତି।
ଛି।
ନା, ବହୁତ ସୁନ୍ଦର ଦେଖାଯାଉଛି। ଆଉ କୋଉଠି, ଆଉ କୋଉଠି ଲଗେଇବା, ଆଉ କୋଉଠି ଲଗେଇବା, ଆଉ କୋଉଠି ଲଗେଇବା? ହଁ, ଏଇ ଜାଣିଲ, ମାମାକୁ କହିବ ଗୋଟେ କଳା ଏଠି ଥୋଇ ଦେଇକି ଯିବ ଭାରି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଲଗେଇଦେଲା। ଏ ଅନେଇନି, ଅନେଇ ଫଟୋ ଉଠେଇଛି। ଓଠ ଦେଖି, ଓଠ ଦେଖି, ଓଠଟା। ଏ ନାନା ପାଖକୁ ଫୋନ କରି, ବେବି ନାନା ପାଖକୁ, ସେ ଅନା ପାଖକୁ, ଅନା ମା।
ଛି।
ମୁଁ ଗୋଟେ କିଛି କରୁଛି, ଥୋଇ ଦେବୁନି। କଳା ସବୁ ଲଗାନ୍ତି ମୁଣ୍ଡରେ ନା ଓଠରେ? ଛି, ଏମିତିକା ପିଲା। ଏଇନା ଆଇ ଆସନ୍ତୁ, ମୋ ଆଇ ଟିକେ ଫୋନ। ରୋଷେଇ କରିବୁ ନା ଆମେ ଏଇଠି ଏଇ ଯାତ୍ରା ଦେଖିବୁ?
ବଢିଆ ଦେଖାଯାଉଛି।
ଆଁ? ଆମେ ଏଇ ଯାତ୍ରା ଦେଖିବୁ ଏଠି ଆସିକି। କେତେ ଜଲ୍ଦି ଟିକେ ରୋଷେଇ ସାରିବ ମୋ ଚିନ୍ତା।
କାହିଁକି ହଉଛି? କାହିଁକି ହଉଛି?
ଏ ଡାହାଣୀ ମାନେ ସବୁ କଳା କଲର ଲିପଷ୍ଟିକ ଲଗାନ୍ତିନି, ସିଏ ସେଇ ଗୋଟେ। ତ ନାନା ପାଖକୁ ଛାଡୁଛି, ରହିତା ସବୁଆଡେ। ହଁ, କଣ କଳା କଲର ଲିପଷ୍ଟିକ ନାହିଁ? ଅଛି, ବଢିଆ ଦେଖାଯାଉଛି, ସୁନ୍ଦର ହେଇଛି। ଯୋ ହେଇଛି, ହେଇଛି, ଏଇ ଏଇଠି ହେଇଛି, ଏଇ ଏଇଠି ସୁନ୍ଦର। ଏଇ ଟେଷ୍ଟି କହିଦେଲ, ହେଇଯାଇଛି। ଏଇ ଟେଷ୍ଟି, ଟେଷ୍ଟି। ଗୋଟେ ହାତରେ, ଗୋଟେ ହାତରେ, ଏମିତି ଏମିତି। ବଢିଆ ଦେଖାଯାଉଛି, ଚୋଖା ଚୋଖା। ଏଇଠି ଏଇଠି ପୁରା ଚୋଖା। ତା ମାମାକୁ କେମିତି ଅନଉଛି। ଆଇ କାଇଁ, ଆଇ କାଇଁ? ଦେଖି ସାରିଲଣି? ସିଏ ତ ରହି ଦେଖେଇ ସାରିଲଣି। ଆଉ ସିଏ ଆଉ ଟିକେ କବାଟ ଦେଇଦେଲେ। ଝିଅ ଏଇଠି ଲୋ, ଏଇ କବାଟ ଖୋଲ, ଆଇ ଆଇଲା, ଏଇ ଆଇ ଆଇଲା, କବାଟ ଖୋଲ। ଏଇ କାଇଁ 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 ବା? ଲିପଷ୍ଟିକ୍ ଭାବିକି କେମିତି ନଗିଆ ହେଇଛି ଓଠରେ, ଏଠି ଦେଖ। କହିଲା ଚାଲ ଆଇ ଘରକୁ ଯିବା। ମୁଁ କହିଲି ରହିଥା, ଆଇ ଆଉଛି ବା। ହେଲା ଆଲୋ, ମୁତି ସାରିଲଣି? ଏଠି ମୁତିଛି।
କିଏ ମୁତିଲା?
ମୁଁ ସତ କଥା କହୁଛନ୍ତି ସେ। ଯା, ଏତକ ପୋଛିବା ଦାୟିତ୍ୱ ତମର। ଏଇଠି ଠିଆ ହେଇକି ମନକୁ ମନ ଲିପଷ୍ଟିକ୍ ନଗିଆ ହଉଛି। ହେଲା, ଯା ପୋଛ। ଏ ମୁହଁଟା ଦେଖ, ସେ ମାମୁକୁ ଦେଖେଇ ସାଇଲେଣି। ଆଉ ପଠାନି, ଏଠି ପନିକି ଥୁଆ ହେଇଛି। ସେ ମାମୁକୁ ଦେଖେଇ ସାଇଲେଣି। ବଢିଆ ଦେଖାଯାଉଛି। ଜିଆ, ଏ ସେ ଲିପଷ୍ଟିକଟା ଲଗେଇଛନ୍ତି, ଯିବେନି ସେ। ଦେଖି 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 ମୁହଁଟା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏ ଯା ହଉ, ଜହ୍ନରେ କଳଙ୍କ ନାଗିଗଲା। ଝିଅ ଗାଲରୁ ପୋଛି ହେଇଗଲା ତ। କଣ ମୋରି ଝୁଆ ପେଟ ତମକୁ ଦେଖାଲା ପୋଛିବାକୁ? ତାଙ୍କ ମୁହଁ, ତା ମୁହଁ ପୋଛିବ ଯାଅ। ଆଉ ତା ମୁହଁ ଥାଉ, ଗୋଟେ ସୁନ୍ଦର ଦେଖାଯାଉଛି। ଥାଉ ତ, ବଡ଼ ଦେଖାଯାଉଛି। ଆମର ଚାଲିଛି କଖାରୁ ଭଜା, ଛଣା ହେଉଛି। ଏଠି ଆମର ବୁଟଟା ସିଝିକି ଥୁଆ ହେଇଛି। ଏଠି ଆମର ମସଲା କଷା ଚାଲିଛି। ମୋର ରୋଷେଇ ସରନ୍ତାଣି, କେବଳ କଣ୍ଢେଇ ଝିଅ ପାଇଁକା ମୋର ଡେରି ହେଉଛି। ତାକୁ ଧରିଦେଲେ ମୋର ଡେରି ହେଉଛି, ନହେଲେ ମୋର କେତେବେଳୁ ରୋଷେଇ ସରନ୍ତାଣି। ରୋଷେଇ ସରିଲେ ସେପଟେ ଯାଇ ପୁଣି ରୁଟି ହେବ ପୁଣି ଖୁଡ଼ିଙ୍କ ଘରେ। ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି, ଖାଲି ଟିକେ ଫୁଟିଲେ ବନ୍ଦ ହେବ। ବର୍ତ୍ତମାନ ଆମ ଘରେ ଲାଗିଗଲାଣି ଘମାଘୋଟ ଯୁଦ୍ଧ, କିନ୍ତୁ ଏଇ ଲୋକଟା କିଛି ଯାଉନି, କିନ୍ତୁ ସିଏ ଶୋଇକିନା ମୋବାଇଲ କେଞ୍ଚା ହଉଛି। ମାନେ ଶାଶୁ ବୋହୂ ଭିତରେ ଘମାଘୋଟ ଲଢେଇ ଲାଗିଲାଣି।
ମାନେ ବିନା ଅସ୍ତ୍ରରେ।
ହଁ, ବିନା ଅସ୍ତ୍ରରେ। ପାଟିଟା ତ ଅସ୍ତ୍ର, ଆଉ ପାଟିଟା ଅସ୍ତ୍ର।
ବିନା ଅସ୍ତ୍ରରେ ହେଲାଣି ଏଠି।
କଣ?
ଲଢେଇ ବିନା ଅସ୍ତ୍ରରେ।
ସମସ୍ତେ କହିଲେ ମିଶିକି ରୋଷେଇ କରିବାକୁ, ମୁଁ ସକାଳୁ ନାକେ ଦମ ହେଇଗଲେ, ଇଏ ସେପଟେ ଶୋଇକି ବେ କରୁଛନ୍ତି। ସମସ୍ତେ ତିନି ଜଣ ଯାକ ସେପଟେ ଶୋଇଛନ୍ତି ଏମିତିକା। ଇଏ ମାନେ ଏମାନେ ଏତେ ଜଣ ଶାଶୁ, ମୁଁ ଗୋଟାଏ ବୋହୂ, ଏମାନେ ମତେ ପେଶି ଦଉଛନ୍ତି। ମୁଁ କଣ ଏରାକୁ ପେଶିବି? ଆଉ ଏମିତିକା ଡୋଲ ଖାଲି ଯେ ସବୁ ବିନା ଛାଏଁ ଆଇଲେ ଏକାଥରେ କାମ କରିବା। ଏବେ ଚାଲିଛି ଆମର ଅଟା ଚକଟା। ଏଠି ଚକଟା ଚକଟି ହେଇକି ଦଳା ଦଳି ହବ, ସେପଟେ ଯାଇକି ହବ ତରକାରୀ ଆମର ପୁରା ଫିନିଶ। ଏଇ ଲୋକଟାର ସବୁବେଳେ ଅସୁବିଧା ବା, ସବୁବେଳେ ଶୋଇଲେ ଆଉ କାମ କରିବ କିଏ କେତେବେଳେ? 4ଟା ରାତିରୁ ଉଠିକି କଣ କରିକି ଶୋଇଛନ୍ତି ଯେ, 8ଟାରୁ ଶୋଇଛନ୍ତି ଯେ ଆସିକି ବାଜିଲାଣି 12ଟା। ଏନା ପାଟି କଲା, ପାଟି କଲା। ଅଧଘଣ୍ଟା ସିଏ ଝାଡ଼ା ଯାଇଛନ୍ତି ହେଲା।
ବର୍ତ୍ତମାନ ଆମ ସେପଟରୁ କାମ ସାରିକି ଆମେ ଆସି ଖୁଡ଼ିଙ୍କ ଘରେ, ଶିଲାଙ୍କ ଘରେ ପହଞ୍ଚିଗଲୁ। ଖୁଡ଼ି ଆମର ଏଠି ପରଟାକୁ ବେଲୁଛନ୍ତି ଆଉ ମୁଁ ଏଠି ମୋର ସେକୁଛି ତେଲ ମାରିକି।
ଯା ହଉ, ଏ ଗୋଡ଼କୁ ଗୋଟେ, ସେ ଗୋଡ଼କୁ ଗୋଟେ ହେଲା। ସିଏ କଣ ମାନୁନଥିଲା କି ଆଗେ? ବଡ ହେଲାକୁ ସବୁ ବନ୍ଦ ହେଇଯାଉଛି। ନାଇଁ, ସିଏ କାମ କରିବାକୁ ବଇଛନ୍ତି, ଯିବେ ଏଇନା ସିଏ। ସେ ହେଇ ଗଲା ଗଲା, ଗଳି ଦଳି ଦେଉଛନ୍ତି।
ଆମର ରୋଷେଇବାସ ସବୁ ସରିଗଲା, ଆମର ପରଟା ରୁଟି ସବୁ ସରିଗଲା। ଏବେ ଛୁଆମାନେ ସବୁ ଚିକେନ ଏରିଆ କରୁଛନ୍ତି, ସେମାନେ ସବୁ ଏଠି ଖାଇବେ।
ଏମିତିଆ ଫୁଟା କରୁଛନ୍ତି।
ତୁ କାହିଁ ଏଠି ବଇଛୁ? ତୁ କଣ ଖାଇବୁ ନା ଆମ ପଟେ ଖାଇବୁ ନା ତାଙ୍କ ପଟେ ଖାଇବୁ?
ନହେଲେ ହାତ ମାରିବୁନି ଲୋ।
କାହିଁ ଏଠି ବଇଛୁ କହିଲୁ ତୁ? ରିଙ୍କି ହେରିଆଙ୍କର ସ୍ପେଶାଲି ବିରିୟାନୀ ଆସିବ, ସେ ସବୁ ଖାଇବେ।
ନହେଲେ ହାତ ମାରିବୁନି।
ଆମ ଝୁଅର ଏଠି କାଲି ପ୍ରେସର କୁକର ଲାଗି ଛେଇ ହେଇଯାଇଛି। ଝିଅ, କଣ ହେଇଯାଇଛି? ଛେଇ ହେଇଯାଇଛି। କଣ ହେଇଯାଇଛି? ମୁଁ ହେଇଯାଇଛି। କଣ ଲୋ, ତୋର କଣ ହେଇଛି? ଆର ସିଏ ଏଠି କଣ ତେଲ ମାରିକି ଆଇଲାଣି ଗୋଡରେ।
ଏ ଅନିମା।
ପିଲାମାନଙ୍କ ପାଇଁ ଆସିଗଲା ବିରିୟାନୀ। ଖାଇବ ବିରିୟାନୀ?
ଦିଅ ଖାଇବା।
ହଁ, ସିଏ ଖାଇବ ବିରିୟାନୀ। ଖାଇବ? ଏଇ ଖାଇ, ମୁଁ ଖାଇ, ମାମା ଖାଇ। ମାମା କାଇଁ? ମାମା କାଇଁ? ଆଉ ମୁଁ କିଏ? ମାଇଁ କାଇଁ? ମାଇଁ କାଇଁ? ଏଇଠି ମାଇଁ। ମାମୁଁ କାଇଁ? ମାମୁଁ କାଇଁ? ମାମା ନାଇଁ ଲୋ, ମାମା ଭୋଜି ଖାଇବାକୁ।
ତମେ ଯେମିତି ଖାଇବ ସେମିତି ଆଣିବ।
ଛୁ ଛୁ। ଆମ ଝିଅକୁ ଦିଆଯାଇଥିଲା ଆଇସ୍କ୍ରିମ୍। ସେ ଆଇସ୍କ୍ରିମଟା ପାଟିରେ କ'ଣ ପଶିବ? ସେ ଆଇସ୍କ୍ରିମଟା ଏଠି ଦେହରେ ବୋଳା ହଉଛି ବା। ସେ ସାବୁନ ଲଗେଇ ସେଠି ମା ମାନେ ଗାଧେଇ ଦଉନାହାନ୍ତି ତ, ଏଇଠି ସାବୁନ ଲଗେଇ ଯାଉଛି। ମାମା ଆସୁ, ରହିଥାଏ ମାମା ଆସୁ।
ଥଣ୍ଡା ହବ ଲୋ ଝୁଆ।
ସେ କେମିତି ହଉ ଦଉନାହାନ୍ତି। ଅନା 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 ତାକୁ ଅନା। ଏଇଟା ହଉଛି ମଲେଇ ପକା, ୟାକୁ କଣ କହନ୍ତି?
ଆଇଲା ଆଜି ପଳେଇ ଆଇଛୁ ଏକାଥରେ।
କୁଲଫି କୁଲଫି।
ଏରା ମଲେଇ ଏରାକ ଦେହରେ ଲଗା ହେଲେ ମାନେ ଚିକଣ ରହିବ ଦେହଟା। ଆଉ
ଆଜି ଆସିଲା, ସବୁବେଳେ ଆସିପାରେନି ସନ୍ଧ୍ୟାବେଳେ।
ବର୍ତ୍ତମାନ ଆମ ପିଲାମାନଙ୍କର ଏଠି ଚାଲିଛି ଫିଷ୍ଟ। ଫିଷ୍ଟ ନିଜେ ଚିକେନ କରି ଖାଉଛନ୍ତି, ଆମେ ଖାଇବୁ ସାଧା। ଦେଖିଲା ଆମ ଆଗରେ ଆସି ଆମକୁ ବାସ୍ନା ଦଉଛନ୍ତି, ସିଏ ଖାଇଯାଉଛନ୍ତି, ଆମେ ଏଠି ପରଟା ତରକାରୀ ଖାଇପାରିବୁନି।
ଆମେ ନିଜେ ନିଜେ ଆମେ ତ ନିଜେ ନିଜେ ବାଢୁଛୁ, ତମେ ଟିକେ ଆସି ବାଢି ଦେଲା ମାନେ ଖାଉଛ ଆଇଛ।
ହଁ ବା,
ରୋଷା ସେ ଚିକେନ ଆଜି ଛୁଇଁବେନି।
ଛୁଇଁବିନି। ଆମ ଘରେ ବା ସବୁ କରିକି ଆଇଛି ନା,
କହିଲେ ଛୁଇଁବେନି, ଛୁଇଁବେନି କାହିଁକି?
ଆମେ ଛୁଇଁବୁନି।
ଏ ଫିଙ୍ଗର ପ୍ରିଣ୍ଟ।
ହଉ, ଓକେ। ପିଲାମାନେ ଏଠି ଖିଆ ଚାଲିଛି ପିଲାମାନଙ୍କର।
ଜଲ୍ଦି ବାଢରେ, ତରକାରୀ ଦେଇଛୁ, ଜମା ନାହିଁ ତରକାରୀ।
ତରକାରୀ ଦେଇଛୁ, ଜମା ନାହିଁ ତରକାରୀ।
ତଳେ ପଡି।
ତରକାରୀ ତ ଦେଇଛୁ ପୁଣି ତରକାରୀଟା ପୁଣି ଗଲା କୁଆଡେ?
ତୁଇ ଡାକୁନ ଏଇଟା। ଚାରିଟା ଲେଗ ପିସ୍ ଆସିଲା, ଗୋଟେ
ବର୍ତ୍ତମାନ ଏଠି ଚିକେନର ଭାଗ ଛିଡ଼ୁନି। ଚିକେନର ଏଠି ମୋଟରୁ ଦିଟା ଗୋଡ, ତମେ ଯଦି କହିବ ଆମକୁ ଚାରିଟା ଲେଖା ଗୋଡ ଦିଅ।
ତୁ ଗୋଟେ ଗୋଡ ନେଇଯା, ବର୍ଷା ଗୋଟେ ଗୋଡ ଦେ, ଝୋଳ ପାଇବନି କିରେ।
ଏଠି ଖାଲି ଗୋଡ ପାଇଁ ବାଡିଆ ବାଡି।
ଏମିତି ଆମ ଦେଲୁ। ଆରେ ଜଲ୍ଦି ଇଏ କର, ମୁଁ ଖାଇବି।
ଏ କାଇଁ ବା
ଏମିତି କାହିଁ ହଉଛ? ଜଲ୍ଦି ବାଢୁନ, ଭୋକ ହେଲେଇ। ମତେ ମୋ ଚିକେନ ଦେଇନ, ଏଇଟା ମୁଁ ଖାଇବି। ସେଇଟା ଭଲ ବାସି
କି ବାଡିଆ ବାଡିରେ।
ଆମର ରୋଷେଇ ସରିଯାଇଛି ଗାଇସ୍, ଆମେ ଏବେ ଖାଉଛୁ ଗାଇସ୍। ଦେଖନ୍ତୁ ଗାଇସ୍, ଆମେ ଏବେ ଖାଉଛୁ। ଆମେ ଏବେ ଠିଆ ହେଇଛୁ।
ଆରେ ତମେ ଗାଈ, ତମେ ଗାଈ ଯେ ଏଠି ଖାଉନା ଆଗ ଗାଈ, ଆମେ ଗାଈ।
ଏଇଠି ଦେଖନ୍ତୁ, ପୁଷ୍ପା ବଡା ବଡି କରୁଛି ଗାଇସ୍, ମୁଁ ଏଇଟା କାଟୁଛି ଗାଇସ୍। ଫଟୋ ଉଠେଇ ପାରିବ ରଖୁଛି ଜାଗା।
ଏଇଠି ଆମର ବ୍ଲଗଟି ବନ୍ଦ ହେଇଗଲା, ରଖୁଛି, ବାଇ ବାଇ।
ମତେ ଗୋଟେ ଚିକେନ ଦଉନା, ଏଡ଼ିକି ଏଡ଼ିକି ଦେଇଦିଅ। ଦେଖିଲୁ, ସେ ବଡ ବଡ ସବୁ ବାକି ମାନେ ମତେ
ସେ ଚିକେନ ଖାଉ ମୁଁ କାହା ହାବୁଡ଼ରେ ପଇଲି ରେ?
ଭାଇ, ଚିକେନ ଏଡ଼ିକି ଏଡ଼ିକି। ନା ନା, ମୋ ଝୋଳ ନାହିଁ।
ରୋଷେଇଆ କିଏ ପୁଣି?
ସମସ୍ତେ ମିଶିକି।
ସମସ୍ତେ ମିଶିକି।
ପକେଇଲି।
ଏ ଯେମିତି ଗୋଟେ ଆର ଗୋଟେ କମେଣ୍ଟ ଅଛି, ଏ ମୁଁ ତେଲ ପକେଇଥିଲି, ତୁ ପିଆଜ ପକେଇବା, ଏ ତୁ ପିଆଜ ପକେଇଥିଲୁ, ରସି ଟମାଟୋ ପକେଇବା ଆସିକି।
ଆରେ ଟମାଟୋ କରିଦି।
ଯା ହଉ, ତମେ ମାନେ କହିଲେ ପକ୍କା ଘରଣୀ ସବୁ ତକ ହେଇଛ। ଟମାଟୋ ସାଇଡରେ ଆଣି କାଟିକି ଥୋଇଦିଅ।
ତମେ ଖାଲି ଆମ ବ୍ଲଗ ଦେଖୁନ, ଆମ ବ୍ଲଗ ତମ ବ୍ଲଗ ଉଡେଇ।
ଗାଇଜି କରି କରି ତମ ବ୍ଲଗ ଯାଉଛି, ଆଉ ତମ ବ୍ଲଗ କଣ ଭଡା ଖାଉଛନ୍ତି ଖୁଡି। ବର୍ତ୍ତମାନ ଛୁଆଙ୍କର ଖିଆ ସରିଗଲା, ଏବେ ଆରମ୍ଭ ହେଲା ଆମର ଖିଆ। ଆଉ ଆସିକି ବାଜିଲାଣି।
ଦେଖିଲ ତ, ଆମର ଆଜି ଆଳୁ ପଡିଥିଲା। ଭିତରୁ ଆସିଲା।
ମାନେ ଆମ ଖିଆ ପିଆ ସବୁ ଷ୍ଟାର୍ଟ ହେଲା। ତମେ ବହୁତ ଭୋକ ନା ତମକୁ? ପଛରେ ଆସିକି କେତେବେଳୁ ଆସିକି ମୁଁ ବଇଛି ଆଗ।
ଚାପାରେ ଖାଉଛ।
ଯା ଯୋଉଠି ପେଟକୁ ମଜା କଲା।
ଚିକେନ ଖାଇଲ ଯେ ଖୋଲା ପତର ତିନିଟା ଚିକେନ ବେଶୀ।
ତିନିଟା ଚିକେନ। ପିଲାର ଜମା ମନ ଶାନ୍ତି ହେଇନି।
ଜଙ୍ଗଲ ଶୀତ ଦିନ ହଉ, ଜଙ୍ଗଲରେ କରିବା ଛୁଆର
ଏବେ ଆମ ଖିଆ ଚାଲିଛି। ବର୍ତ୍ତମାନ ଆମର ଖାଇବା ତ ସରିଗଲା। ଆଉ ତରକାରୀ କେମିତି ସବୁ ଲାଗୁଥିଲା ପୁଣି କେମିତି ହେଇଛି? ଚୋଖା ଚୋଖା ନା ଡବଲ ଚୋଖା?
ଡବଲ ଚୋଖା, ଡବଲ ଟେଷ୍ଟ।
ଭାଉଜ ଏବେ ଆମର ସଞ୍ଜ ଦଉଛନ୍ତି।
ବର୍ତ୍ତମାନ ଆଜି ଆମର ଖୁଦୁରୁକୁଣୀ ମେଢ଼ କରିବ। ଏଇଟା ହେଉଛି ଶିଲାଙ୍କ ଘର ମେଢ଼। ଆମ ମେଢ଼ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆଉ ଦେଖୁଛନ୍ତି ତ, ଆମ ମେଢ଼ଟା ବି ମୋତେ ଲାଗୁଛି ମୁଁ ଅପଲୋଡ଼ କରିପାରିବିନି, କାରଣ ଏମାନେ ସବୁ ଗୀତ ହେରିକା ବଜେଇବେ, କପିରାଇଟ୍ କ୍ଲେମ୍ ଦେଖେଇବ। ସେଥିପାଇଁକା ଏଇ ଭିଡ଼ିଓଟି ଦେଖେଇ ଦେଉଛି ଖାଲି। ଆଉ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।